ଚିନୁ ବୋଲି ପିଲାଟିଏ ସବୁବେଳେ ନିଜ ବାପା ମାଆକୁ ଦୋଷ ଦେଉଥାଏ, ତମେ ମୋ ପାଇଁ କରିଛ କ'ଣ? ତାର ବାପା ତାକୁ ଉଚିତ ଶିକ୍ଷା ଦେବା ପାଇଁ ତାକୁ ଗୋଟିଏ ଦିନ ଘରୁ ବାହାର କରିଦେଲେ ଏବଂ କହିଲେ,
ଯା, ପଇସା ରୋଜଗାର କରି ଆଣ।
ପିଲାଟି ଚିନ୍ତିତ ହୋଇପଡ଼ିଲା। ତାର ମା ପାଖକୁ ଗଲା। ମା ତାକୁ ପଇସା ଦେଲେ, କିନ୍ତୁ ଏହି କଥା ତାର ପିତାକୁ ଜଣାପଡ଼ିଯାଇଥିଲା। ଯେମିତି ପଇସା ନେଇ ସେ ତା ବାପା ପାଖକୁ ପହଞ୍ଚିଲା, ତା ବାପା କହିଲେ,
ଯା, ଏହି ପଇସାକୁ ନେଇ କୂଅରେ ଫିଙ୍ଗି ଦେଇ ଆ।
ଆଉ ସେ ପଇସାକୁ ନେଇ କୂଅରେ ପକାଇ ଦେଇ ଆସିଲା। ତାକୁ ସେହି ପଇସାର ମୂଲ୍ୟ ଜଣା ନଥିଲା। କିନ୍ତୁ ଏଥର ସେହି ପିଲାଟିର ବାପା ତା ମାଆକୁ ତା ବାପ ଘରକୁ ପଠାଇଦେଲେ। ପିଲାଟି ତାର ଭଉଣୀ ପାଖକୁ ଗଲା। ଭଉଣୀଟି ତାକୁ ପଇସା ଦେଲା। ଏହି କଥାଟି ମଧ୍ୟ ତାର ବାପାକୁ ଜଣା ପଡ଼ିଯାଇଥିଲା। ସନ୍ଧ୍ୟା ସମୟରେ ସେ ଯେତେବେଳେ ଘରକୁ ଆସିଲେ ଏବଂ ପିଲାଟି ପଇସା ନେଇ ଦେଲା, ତା ବାପା ପୁଣି କହିଲେ, ଯା, ଏହି ପଇସାକୁ ମଧ୍ୟ କୂଅରେ ଫିଙ୍ଗି ଦେଇ ଆସିବୁ ଯା। ପିଲାଟି ତାହା କଲା, କାହିଁକି ନା ତାକୁ ବିଲକୁଲ ଜଣା ନଥିଲା ପଇସା କିପରି ରୋଜଗାର କରାଯାଏ। କିନ୍ତୁ ତାର ପିତା ତାକୁ ପଇସା ମୂଲ୍ୟ ବୁଝାଇବାକୁ ଚାହୁଁଥିଲେ। ତାର ପରଦିନ ତା ବାପା ତା ଭଉଣୀକୁ ଶ୍ୱଶୁର ଘରକୁ ପଠାଇଦେଲେ। ଏବେ ପିଲାଟି ବ୍ୟସ୍ତ ହୋଇଗଲା। ଏବେ ତା ପାଖରେ କୌଣସି ରାସ୍ତା ନଥିଲା। ସେ ଏପଟ ସେପଟ ହୋଇ ବଜାରକୁ ଗଲା। ତାକୁ ସେଠାରେ ଟ୍ରକରୁ ଜିନିଷ କାଢ଼ିବାର କାମ ମିଳିଲା। ତା ବଦଳରେ ତାକୁ କିଛି ଟଙ୍କା ମିଳିଲା। ସେ ସେହି ପଇସାକୁ ନେଇ ତାର ବାପା ପାଖକୁ ଆସିଲା। ତାହା ତାର କଷ୍ଟ କରି ରୋଜଗାର କରିଥିବାର ପଇସା ଥିଲା। ତାର ବାପା କହିଲେ,
ଯା, ଏହି ପଇସାକୁ ନେଇ କୂଅରେ ଫିଙ୍ଗି ଦେଇ ଆ।
ଏଥର ସେ ରାଗରେ ଥରିବାକୁ ଲାଗିଲା।
ଏହା ମୋର ଦିନଯାକ ପରିଶ୍ରମ କରି ରୋଜଗାର କରିଥିବା ପଇସା।
ତାପରେ ତାର ପିତା କହିଲେ,
ଏବେ ଏହି କଥା ବୁଝିପାରିଲୁ, ପଇସା କେତେ କଷ୍ଟରେ ରୋଜଗାର କରାଯାଏ? ଯେତେବେଳେ ତୁ କହୁଥିଲୁ ତମେ ମୋ ପାଇଁ କରିଛ କ'ଣ, କିନ୍ତୁ ତୁ ଦୁଇ ଓଳି ଯେଉଁ ଖାଇବା ଖାଉଛୁ ତାର ପଇସା ମଧ୍ୟ ମୋତେ ମେହନତ କରି କମାଇବା ପାଇଁ ପଡ଼ୁଛି।
ପିଲାଟି ଏବେ ତାର ଭୁଲ ବୁଝି ସାରିଥିଲା।